ଭୁବନେଶ୍ୱର ଲୋୟର ପିଏମ୍ଜିରେ ନବରଙ୍ଗପୁର ଚାଷୀଙ୍କ ଧାରଣାରେ ସାମିଲ ହେଲା ବିଜେଡି। 4 ମାସ ହେବ ସରକାରଙ୍କୁ ଧାନ ବିକିଥିଲେ ବି ଟଙ୍କା ପାଇନାହାନ୍ତି ନବରଙ୍ଗପୁର ରାଇଘର ବ୍ଲକର କିଛି ଚାଷୀ। ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ଭେଟିଥିଲେ ବି ସମସ୍ୟାର ସମାଧାନ ହୋଇପାରିନି। ଫଳରେ ଲୋୟର ପିଏମ୍ଜିରେ ଗତକାଲିଠୁ ଅହରାତ୍ର ଧାରଣାରେ ସେମାନେ ବସିଛନ୍ତି। ଆଜି ଚାଷୀଙ୍କ ଧାରଣାରେ ସାମିଲ ହୋଇଥିଲେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର ଏବଂ ସଞ୍ଜୟ ଦାସ ବର୍ମା। ସେମାନେ କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କ କଥାରେ ଆମର ବିଶ୍ୱାସ ନାହିଁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଚାଷୀଙ୍କ ସମସ୍ୟାର ସମାଧାନ କରନ୍ତୁ। 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ବକେୟା 4.5 କୋଟି ଟଙ୍କା ଦେବା ସହ ଯେଉଁ ସରକାରୀ ଅଧିକାରୀ ଖିଲାପ କରିଛନ୍ତି ସେମାନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଉ। 24ରୁ 48 ଘଣ୍ଟା ଭିତରେ ଚାଷୀ ଧାନ ବିକ୍ରି ଟଙ୍କା ପାଉଥିବା କଥା ସରକାର କହୁଥିବା ବେଳେ ଏହା ତାର ନଗ୍ନ ଚିତ୍ର ବୋଲି ବିଜେଡି କହିଛି।
ରାଇଘରରେ, ନବରଙ୍ଗପୁର ଜିଲ୍ଲାରେ ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ ଏବଂ ତାର ଚାଷୀମାନେ 4 ମାସ ତଳୁ ଧାନ ଦେଇକରି ଯେଉଁ ପ୍ରୋକ୍ୟୁରମେଣ୍ଟ ହେଲା ଏବଂ ସେଥିରେ ପ୍ରାୟ 4 କୋଟି 47 ଲକ୍ଷ ଟଙ୍କା ତାଙ୍କର ଯେଉଁ ପ୍ରାପ୍ୟ, ନ୍ୟାଯ୍ୟ ପ୍ରାପ୍ୟ, ତାକୁ ଏଯାଏଁ ଦିଆଯାଇନାହିଁ। ବାରମ୍ବାର ଏଥିପାଇଁ ଚାଷୀମାନେ ଏକାଠି ହେଇକରି ସିଏସ୍ଓ, ଏସ୍ଏସ୍ଓ ସେମାନେ ସବୁ ଲିଖିତ ବି ତାଙ୍କ ପାଖରେ ଧାରଣାରେ, ଅହୋରାତ୍ର ଧାରଣାରେ ବସିଛନ୍ତି ଆଜି ଭୁବନେଶ୍ୱରରେ। କେହି ଶୁଣିଲେନି ଯେ ସେମାନେ ଲେଖିକିରି ଦେଲେ 7 ଦିନରେ ଦେଇଦେବୁ, 15 ଦିନରେ ଦେଇଦେବୁ, 4 ମାସ ହେଇଗଲାଣି ଦେଉନାହାନ୍ତି। ଯେମିତି କହିଥିଲେ 48 ଘଣ୍ଟାରେ ଟଙ୍କା ଦେବା ପାଇଁ, ତାର ବନ୍ଦୋବସ୍ତ ନିଜେ ମନ୍ତ୍ରୀ ଏଠୁ କରନ୍ତୁ କି ସଚିବ, ଏବଂ ତାକୁ ଭୁବନେଶ୍ୱରରୁ ନିଜେ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଧ୍ୟାନରେ ନିଅନ୍ତୁ, ତୁରନ୍ତ 48 ଘଣ୍ଟା ଭିତରେ ତାଙ୍କ ଟଙ୍କା ରିଲିଜ୍ କରନ୍ତୁ, ଯେମିତି 48 ଘଣ୍ଟାରେ ଦେବା କହୁଥିଲେ।